କ୍ଷମତାକୁ ସଂକୁଚିତ କରାଯାଉଛି। ଯେହେତୁ ପଞ୍ଚାୟତରାଜ ବ୍ୟବସ୍ଥାରେ ବା ପଞ୍ଚାୟତ ଗୁଡ଼ିକରେ ବିଜୁ ଜନତା ଦଳର ଦଖଲ ରହିଛି, ଜିଲ୍ଲା ପରିଷଦ ମଧ୍ୟ କ୍ଲିନ୍ ସୁଇପ୍ କରିଥିଲା। ତେଣୁ ଏଭଳି ସ୍ଥିତିରେ ଚେକ୍ ଦେବା ପାଇଁ ମଧ୍ୟ ସରକାରଙ୍କର ଏଭଳି ଉଦ୍ୟମ କରାଯାଉଛି। ତେଣୁ ଏହାକୁ ନେଇ ଯେଉଁ ବିଜୁ ଜନତା ଦଳ ମଧ୍ୟ ପ୍ରତିବାଦର ଡାକରା ଦେଇଥିଲା, ବିଭିନ୍ନ ସ୍ଥାନରୁ ମଧ୍ୟ ଆସିଛନ୍ତି କର୍ମୀମାନେ, ଆସିଛନ୍ତି ପଞ୍ଚାୟତ ପ୍ରତିନିଧିମାନେ ଆସିଛନ୍ତି, ପ୍ରତିବାଦ କରୁଛନ୍ତି। ଦୁଇଟି ଦେଖିବେ ବ୍ୟାରିକେଡ୍ ମଧ୍ୟ ଭାଙ୍ଗି ଆଗକୁ ବଢ଼ିଲେଣି ଏବଂ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ହୋଇ ରହିଛି, କୌଣସି ପରିସ୍ଥିତିର ମଧ୍ୟ ମୁକାବିଲା ପାଇଁ ମଧ୍ୟ ସଜାଗ ହୋଇ ରହିଛି, କାରଣ ବିଧାନସଭା ଚାଲିଛି। ଯେହେତୁ ବିଧାନସଭା ଭିତରେ ମଧ୍ୟ ଆଜି ବିଜୁ ଜନତା ଦଳ ମଧ୍ୟ ପ୍ରତିବାଦ ମଧ୍ୟ କଲା, ସେଇ ପ୍ରସଙ୍ଗକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳ ଡାକରା।
ନିଶ୍ଚିତ ଭାବରେ ଅଜେଶ, ଆପଣ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ, ଟିକେ ଅଟକାଉଛି ଅଜେଶ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଟିଭି ସ୍କ୍ରିନରେ ବର୍ତ୍ତମାନ ଦୁଇଟି ଚିତ୍ର ଦେଖିପାରୁଛନ୍ତି, କେଉଁଭଳି ଭାବରେ ବିଧାନସଭା ଭିତରେ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲୁ, ବିଜେଡିର ଯେଉଁ ବିଧାୟକମାନେ ରହିଛନ୍ତି ହୋ ହାଲ୍ଲା ପ୍ରତିବାଦ କରିଥିଲେ, ପଞ୍ଚାୟତ ପ୍ରତିନିଧିଙ୍କର ଯେଉଁ ସବୁ କ୍ଷମତା ରହିଛି ତାକୁ ସଂକୁଚିତ କରାଯାଉଥିବା ଅଭିଯୋଗ ଆଣି ବିଜେଡିର ବିଧାୟକମାନେ ଗୃହ ମଧ୍ୟରେ ହୋ ହାଲ୍ଲା ପ୍ରତିବାଦ କରୁଥିଲେ, ଯାହାଫଳରେ ଗୃହ ମଧ୍ୟ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ହୋଇଛି। ଏପଟେ ଗୃହ ବାହାରେ ଲୋୟର ପିଏମଜିରେ ମଧ୍ୟ ବିଜେଡିର ଯେଉଁ ବିଧାୟକମାନେ ରହିଛନ୍ତି, ନେତାମାନେ, ବିଜେଡିର ବିଧାୟକ ଏବଂ କର୍ମୀମାନେ ମଧ୍ୟ ରହିଛନ୍ତି, ସେମାନେ ହଜାର ହଜାର ସଂଖ୍ୟାରେ ଆସି ବିଜେଡିର କର୍ମୀମାନେ ତୀବ୍ର ପ୍ରତିବାଦ କରୁଛନ୍ତି। ଅଭିଯୋଗ ରହିଛି ଯେ ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରାଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପ୍ରତିନିଧିମାନଙ୍କର ଯେଉଁ କ୍ଷମତା ରହିଛି ତାକୁ ସଂକୁଚିତ କରିବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ଆଣି ବିଜୁ ଜନତା ଦଳର ହଜାର ହଜାର ସଂଖ୍ୟାରେ କର୍ମୀମାନେ ଲୋୟର ପିଏମଜିରେ ଏକତ୍ରିତ ହୋଇଛନ୍ତି। ଆଉ ଗୋଟେ ପଟେ ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି, ଯଦି ବିଜୁ ଜନତା ଦଳର ବା ବିଜେଡିର କୌଣସି କର୍ମୀ ଶେଷ ବ୍ୟାରିକେଡ୍ ଯାହା ରହିଛି, ସବୁଠାରୁ ବଡ଼ ବ୍ୟାରିକେଡ୍ ଯଦି ଆମେ ଦେଖିବା ଲୋୟର ପିଏମଜିରେ ରହିଛି, ତିନିଟି ବ୍ୟାରିକେଡ୍ ରହିଥିଲା, ଦୁଇଟି ବ୍ୟାରିକେଡ୍ ବର୍ତ୍ତମାନ ସୁଦ୍ଧା ବିଜେଡିର କର୍ମୀମାନେ ଭାଙ୍ଗି ସାରିଛନ୍ତି ଏବଂ ଶେଷ ବ୍ୟାରିକେଡ୍ ଯେଉଁଟା ରହିଛି, ଯେଉଁଠି ବଡ଼ ବ୍ୟାରିକେଡ୍ଟି ରହିଛି, ସେ ବ୍ୟାରିକେଡ୍କୁ ଧସେଇ ପଶିବା ପାଇଁ ଯଦି ଉଦ୍ୟମ କରନ୍ତି ବିଜୁ ଜନତା ଦଳର କର୍ମୀମାନେ, ତେବେ ସେମାନଙ୍କୁ ଅଟକାଇବା ପାଇଁ ପୋଲିସ ମଧ୍ୟ ପାଣି ମାଡ଼ ବା ପାଣି ସ୍ପ୍ରେ କରିବା ପାଇଁ ମଧ୍ୟ ବ୍ୟବସ୍ଥା ବି କରୁଛି, ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି। ଏବେ ଆଗକୁ ସ୍ଥିତି କ'ଣ ରହୁଛି ଆମେ ମଧ୍ୟ ଜାଣିବା। ଆମ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡରେ ରହିଛନ୍ତି, ଦୁଷ୍ମନ୍ତ ଏବଂ ଅଜେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ଲୋୟର ପିଏମଜିରୁ ରହିଛନ୍ତି। ଅଜେଶ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ, ଗୋଟିଏ ପଟେ ବିଜେଡିର କର୍ମୀମାନେ ପ୍ରସ୍ତୁତ ହେଉଛନ୍ତି ଶେଷ ବଡ଼ ବ୍ୟାରିକେଡକୁ ଧସେଇବା ପାଇଁ, କିନ୍ତୁ ଆଉ ଗୋଟେ ପଟେ ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି, ପାଣି ମାଡ଼ଠାରୁ ଆରମ୍ଭ କରି ଏବଂ ରାପିଡ ଆକ୍ସନ ଫୋର୍ସ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ବିଜୁ ଜନତା ଦଳର କର୍ମୀମାନଙ୍କୁ ଅଟକାଇବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ହଜାର ହଜାର ସଂଖ୍ୟାର ପଞ୍ଚାୟତରୁ ଆସୁଛନ୍ତି ପ୍ରତିନିଧିମାନେ ଏକାଠି ହେଉଛନ୍ତି, ଗୋଟେ ପଟେ ଆପଣ ଦେଖନ୍ତୁ ବରିଷ୍ଠ ନେତାମାନେ ମଧ୍ୟ ଆହ୍ୱାନ କରୁଛନ୍ତି କି କେଉଁଭଳି ଭାବେ ପଞ୍ଚାୟତରାଜର ବ୍ୟବସ୍ଥାକୁ ନଷ୍ଟ କରାଯାଉଛି ବୋଲି ବିଜେଡି ଅଭିଯୋଗ କରୁଛି। ପଞ୍ଚାୟତରାଜ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରାଯାଉଛି। ଯେହେତୁ ବିଜେଡିର ଗୋଟେ ଦଖଲ ରହିଛି ପଞ୍ଚାୟତରେ, ଜିଲ୍ଲା ପରିଷଦରେ ଦେଖିବ ଅଧ୍ୟକ୍ଷ ମଧ୍ୟ 30ରୁ 30 ସିଟ୍ ମଧ୍ୟ ହାତେଇଥିଲା, କ୍ଲିନ୍ ସୁଇପ୍ ମଧ୍ୟ କରିଥିଲା। ଅନ୍ୟପଟେ ପଞ୍ଚାୟତ ଦେଖିବେ 815 ଜିଲ୍ଲା ପରିଷଦରୁ ଦେଖିବେ ଯେତେବେଳେ ବିଜୁ ଜନତା ଦଳ ମଧ୍ୟ 700 ଅଧିକ ଜିତିଛି। ତେଣୁ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହୁଛି ତା ପୂର୍ବରୁ ମଧ୍ୟ ଏଭଳି କରି ଗୋଟେ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବାକୁ ଉଦ୍ୟମ କରାଯାଉଛି ବୋଲି ମଧ୍ୟ ବିଜେଡି ଅଭିଯୋଗ କରୁଛି। ସେହି କ୍ରମରେ ଯେତେବେଳେ ଏ ଡାକରା ମଧ୍ୟ ଦେଇଛି, ଆପଣ ଦେଖିବେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଏହି କଥାକୁ ନେଇ ମଧ୍ୟ ପ୍ରତିବାଦ କରୁଛି। ଗତକାଲିଠୁ ଆକୁ ନେଇ ବିଜେଡି ମଧ୍ୟ ପ୍ରତିବାଦ ଆରମ୍ଭ କରିଛି ଏବଂ ସେଇ ବିଜେଡିର ଆହ୍ୱାନ କ୍ରମେ ଯେତେବେଳେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ପଞ୍ଚାୟତର ପ୍ରତିନିଧିମାନେ ଆସିଛନ୍ତି, ଏକାଠି ହୋଇଛନ୍ତି ଏବଂ ବିଧାନସଭା ଘେରାଉର ଡାକରା ଦେଇଛନ୍ତି। ତେଣୁ ବଡ଼ ନେତାମାନେ ଯେତେବେଳେ ଆହ୍ୱାନ କରୁଛନ୍ତି, ସେଇ କ୍ରମରେ ଦେଖିବେ ପଞ୍ଚାୟତ ପ୍ରତିନିଧିମାନେ ଯେଉଁମାନେ ରହିଛନ୍ତି ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଦଳର କର୍ମୀମାନେ ମଧ୍ୟ ଆଗକୁ ମଧ୍ୟ ବଢ଼ିଛନ୍ତି। ଦୁଇଟି ବ୍ୟାରିକେଡ୍ ଭାଙ୍ଗି ମଧ୍ୟ ମୁଖ୍ୟ ବ୍ୟାରିକେଡ୍ ନିକଟରେ ମଧ୍ୟ ପହଞ୍ଚିଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ ଆପଣ ପୋଲିସ କଥା ଯଦି କହିବେ, ପୋଲିସ ତ ସଜାଗ ରହିଛି, କିନ୍ତୁ ଆକୁ ଗୋଟେ ରାଜନୀତି ଆପଣ ଯଦି ଦେଖିବେ, ଗୋଟେ ପଟେ ବିଧାନସଭା ଭିତରେ ଶାସକକୁ ମଧ୍ୟ କଡ଼ା ଟକ୍କର ମଧ୍ୟ ଦଉଛି, ଦେଖିବେ ସେଠି ମଧ୍ୟ ପ୍ରତିବାଦ ମଧ୍ୟ କରୁଛି। ବିଧାନସଭା ଭିତରେ ମଧ୍ୟ ଶାସକ ଦଳକୁ ମଧ୍ୟ ଜବାବ ମାଗୁଛି ବିଜେଡି। ଅନ୍ୟପଟେ ବିଧାନସଭା ବାହାରେ ମଧ୍ୟ ଦେଖିବେ ସରକାରକୁ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇ ମଧ୍ୟ ଟାର୍ଗେଟ ମଧ୍ୟ କରୁଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ମଧ୍ୟ କର୍ମୀମାନେ ଏକାଠି ହୋଇଛନ୍ତି, ଗୋଟେ ବଡ଼ ପ୍ରତିବାଦର ଆହ୍ୱାନ ଯେତେବେଳେ ଦେଇଥିଲା ବିଜୁ ଜନତା ଦଳ, ସେଇ କ୍ରମରେ ହଜାର ହଜାର ସଂଖ୍ୟାରେ କର୍ମୀମାନେ ମଧ୍ୟ ଏକାଠି ମଧ୍ୟ ହୋଇଛନ୍ତି ଏବଂ ଏହି କ୍ରମରେ ଦେଖିବେ ଆଗକୁ ମଧ୍ୟ ବଢୁଛନ୍ତି, କର୍ମୀମାନେ ମଧ୍ୟ ଆଗକୁ ବଢୁଛନ୍ତି ଏବଂ
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ହଜାର ହଜାର ସଂଖ୍ୟାରେ ପଞ୍ଚାୟତ ପ୍ରତିନିଧିମାନେ ଆଜି ଲୋୟର ପିଏମଜିରେ ବିଜୁ ଜନତା ଦଳର ଏକାଠି ହୋଇଛନ୍ତି।
ଏବଂ ଲୋୟର ପିଏମଜିର ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ଜୋରଦାର ପ୍ରତିବାଦ କରୁଛି ବିଜେଡିର କର୍ମୀମାନେ। ବିଜେଡିର ପଞ୍ଚାୟତ ପ୍ରତିନିଧିମାନେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପଞ୍ଚାୟତରୁ ଆସି ଲୋୟର ପିଏମଜିରେ ଆଜି ଏକତ୍ରିତ ହୋଇଛନ୍ତି। ଗୋଟିଏ ପଟେ ବିଧାନସଭାରେ ଗୃହ ମଧ୍ୟରେ ବିଜେଡି ବିଭିନ୍ନ ପ୍ରସଙ୍ଗକୁ ନେଇ ଉତ୍ଥାପନ କରୁଥିବା ବେଳେ ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରାଯାଉଥିବା ନେଇ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ପ୍ଲାକାର୍ଡ ମଧ୍ୟ ପ୍ରଦର୍ଶନ କରିଥିଲା, ନାରାବାଜି ମଧ୍ୟ କରିଥିଲା। ଗୃହର ମଧ୍ୟଭାଗରେ ପ୍ରବଳ ହୋହାଲ୍ଲା ମଧ୍ୟ କରାଯାଇଥିଲା। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଦେଖିପାରୁଛନ୍ତି। ଶେଷ ବଡ଼ ବ୍ୟାରିକେଡଟି ଯାହା ରହିଛି, ଯାହା ବିଜୁ ଜନତା ଦଳ କର୍ମୀମାନେ ମଧ୍ୟ ବର୍ତ୍ତମାନ ତାହାକୁ ଚଢ଼ି ପାର କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଅଟକାଉଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ତିନିଟି ବ୍ୟାରିକେଡ ଯଦି ଆମେ ଦେଖିବା ଲୋୟର ପିଏମଜିରେ କରାଯାଇଥିଲା, ସେ ତିନିଟି ବ୍ୟାରିକେଡକୁ ବର୍ତ୍ତମାନ ଦୁଇଟି ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି ବିଜୁ ଜନତା ଦଳର କର୍ମୀମାନେ।
ପ୍ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣମାନେ ଆଜି ପ୍ରତିବାଦ କରୁଛନ୍ତି ଯେ ପଞ୍ଚାୟତରାଜ ଅନୁଷ୍ଠାନକୁ ନଷ୍ଟ କରାଯାଉଛି, ପଞ୍ଚାୟତରାଜ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରାଯାଉଛି, ଆପଣଙ୍କର ସ୍ପେସିଫିକ ଆପଣଙ୍କ ଅଭିଯୋଗ ସାର୍ କ'ଣ ରହୁଛି?
ଅଜେଶ, ଆଉ କ'ଣ ପ୍ରତିକ୍ରିୟା ଆସୁଛି?
ପ୍ରକୃତରେ ସରକାର ଏକ ଗଣତାନ୍ତ୍ରିକ ସରକାର ନୁହେଁ ଏବଂ ସବୁ ପାୱାର।